ହଁ ଦର୍ଶକ ବନ୍ଧୁ, 31 ଡିସେମ୍ବର ବର୍ଷର ଶେଷ ଦିନ। ସେଇ ଅବସରରେ କ'ଣ ହେଇଛି ନା, ଗଞ୍ଜା ଖାଇବ ତ 1.5 କିଲିଆ, କିଲେ 700 ଗଞ୍ଜା। ଆମେ କ'ଣ କଲୁ, କିଲେ 600 ଗୋଟେ ଗଞ୍ଜା ଓଜନ କରିକି ପଦୁଆ ଭାଇଙ୍କ ପାଖରେ ତାଙ୍କ ଲୋକଙ୍କୁ ଦେଇଦେଲୁ। ମୋଡ଼ିକି ତାକୁ କ'ଣ କରିବେ, ରୁମିବେ। ଭଲ ଭାବରେ ରୁମିକି ତାକୁ ଟିକେ ଫୁରୁକୁଟା ଯିବ। ଫୁରୁକୁଟା ହେଇକି ନା ଛୋଟ ନା ବଡ଼, ମିଡ଼ିୟମ୍ ପିସ୍ ହେବ ବାସ୍। ଆଉ ରୋଷେଇ ହେବ କେଉଁ ଜାଗାରେ? ଏକାନ୍ତ ନିରଳା ଆଉ ଶାନ୍ତ ପରିବେଶରେ। ଶୀତ ଦିନ, ସୂର୍ଯ୍ୟ କିରଣ ହାଲକା ପଡ଼ୁଥିବ, ଟିକେ ଟିକେ ମୃଦୁ ମୃଦୁ ପବନ ବହୁଥିବ, ଏଇଟା ହିଁ ସେ ପରିବେଶ। ଆଉ ରୋଷେଇ କେମିତି ହେବ ନା, ମାଟିଆ ଟିକାରେ, ତାର ଗୋଟେ ସ୍ୱାଦ ନିଆରା ରହିବ। ଓହ, ଅଦା ରସୁଣକୁ ହେମଦସ୍ତାରେ ଛେଚା ହେଇଥିବ, ହାଲକା ତେଲ, ପିଆଜ ଲାଲ ହେଲା ପରେ ଅଦା ରସୁଣ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ଦେଇକି କଞ୍ଚା ଲଙ୍କା, ବିଲାତି, ବାସ୍। ପିଆଜ, ଅଦା, ରସୁଣ, ବିଲାତି, କଞ୍ଚା ଲଙ୍କା ତାକୁ ଟିକେ ଫ୍ରାଏ କରାଅଛି। ଆପରେ ଯିବ ଗୁଣ୍ଡ ମସଲା। ବଣଭୋଜି ମସଲାକୁ ଟିକେ ଉଖୁଡ଼ା ପାଗ କରିଦେବା। ମସଲା ଭଲ ଭାବରେ ମସଲାକୁ ଉଖୁଡ଼ା ପାଗରେ କଷିକି ରଡ଼ କରିକି ଯିବ ଦେଶୀ ଚିକେନ୍ କଷା ହେବ। ତାପରେ ମୃଦୁ ଜାଳରେ, ତୁପୁ ତୁପୁ ଜାଳରେ 3 ଥର କଷିଦେବେ। ଆରେ କଷା ପାଇଁ ଟାଇମ୍, ଏଇ ମେନ୍ ହେଲା କଷା। ଯାହା କୁହ, କଷା ଦୁପୁ ତୁପୁ ଜାଳରେ ମାଟିଆ ଟିକାରେ ହେଉଛି, ମାନେ ଟାଇମ୍ ଦରକାର ଭାଇ। 100 ଆଇଟମ୍ ମଗେଇକି ଛାଡ଼ିବା ଅପେକ୍ଷା ନିଜ ମନ ପସନ୍ଦରେ ଶାନ୍ତ ପ୍ରକୃତିର ଏଇ ଯେଉଁ ସୁନ୍ଦର ପରିବେଶରେ ଚଢ଼େଇ ଚିରୁକୁଣିଙ୍କର ଏ ସୁନ୍ଦର ଗୁଞ୍ଜନରେ ଗୋଟିଏ ଆଇଟମ୍, ସିଏ ବି ପାରମ୍ପରିକ ପଦ୍ଧତିରେ ବନେଇକି ଖାଇବାର ମଜା ଗୋଟେ ନିଆରା। 1.5 କିଲିଆ ଗଞ୍ଜାକୁ ଏଇ ସୁନ୍ଦର ପରିବେଶରେ କଷିକି ରଡ଼ କରିକି ଉଖୁଡ଼ା ପାଖରେ ଝୋଲଝୋଳିଆ ହେଇଛି ଭାଇ।
କଷା ପାଇଁ ପାଣି ଗଲା।
ଇଏ ପୁରୁଣା କାଳିଆ ଖାଦ୍ୟ। ଚଲେଇଦେବା, ଚଲେଇ ଦେଇକି ଢାଙ୍କିଦେବା। ମନେ ପକେଇବା 20 ବର୍ଷ ତଳର କଥା। ଥାଳିଏ ଝୋଳରେ ଆମେ ମାଂସକୁ ଥାଳିଆ କଡ଼ରେ ରଖି ଖାଲି ଝୋଳ ହାମ୍ପୁଡ଼ି ହାମ୍ପୁଡ଼ି ଭାତ ଖାଆନ୍ତି। ଖାଆନ୍ତୁ, ଚିକେନ୍ ଖାଇବେ, ଝୋଳ ପିଇବେ, ଦେହରୁ ବଥା ପାରିବେ। ରହୁଛି, ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।